ପାରଳାଖେମୁଣ୍ଡି ସହରରେ ପ୍ରବଳ ଉତ୍ସାହ ସହ ରଥଯାତ୍ରା ଆରମ୍ଭ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ପ୍ରବଳ ଉତ୍ସାହ ଓ ଉଦ୍ଦୀପନାରେ ଆଜି ଦକ୍ଷିଣ ଓଡ଼ିଶାରେ ଖ୍ୟାତିସମ୍ପନ୍ନ ଥିବା ପାରଳାଖେମୁଣ୍ଡି ରଥଯାତ୍ରା ଆରମ୍ଭ ହୋଇଯାଇଛି। ଆଜି ଭୋର ସକାଳୁ ତିନି ଦିଅଙ୍କୁ ପୂଜାର୍ଚ୍ଚନା କରାଯାଇ ପହଣ୍ଡି ପାଇଁ ପ୍ରସ୍ତୁତ କରାଯାଇଥିଲା। ବଡ଼ ଠାକୁର ବଳଭଦ୍ରଙ୍କୁ ପ୍ରଥମେ ପହଣ୍ଡି କରି ତାଳଧ୍ୱଜ ରଥକୁ ନିଆଯିବା ପରେ ମା ସୁଭଦ୍ରାଙ୍କୁ ଦେବଦଳନ ରଥକୁ ଏବଂ ଶ୍ରୀ ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥକୁ ପହଣ୍ଡି କରି ନିଆଯାଇଥିଲା। ପାରଳାଖେମୁଣ୍ଡି ମହାରାଣୀ କଲ୍ୟାଣୀ ଗଜପତି ତିନି ରଥରେ ପହଞ୍ଚି ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ପରେ ତିନି ରଥରେ ଛେରାପହଁରା କାର୍ଯ୍ୟକ୍ରମ କରିଥିଲେ। ପରେ ଅପରାହ୍ନ ସମୟରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତିନି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ତିନି ଦିଅଙ୍କୁ ପୁଣି ପହଣ୍ଡି କରାଯାଇ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାପିତ କରାଯାଇଥିଲା। ସନ୍ଧ୍ୟା ସମୟରେ ସ୍ୱଳ୍ପ ବୃଷ୍ଟି ସତ୍ତ୍ୱେ ରଥଯାତ୍ରାରେ 40,000 ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଥିଲେ। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସମାପନ ପାଇଁ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ଜିଲ୍ଲା ଏସ୍ପି ଜୟରାମ ଶତପଥୀଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ପଦାଧିକାରୀ ଏବଂ ରଥଯାତ୍ରା ପାଳନ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବହୁ ପୋଲିସ ସଜାଗ ହୋଇ ରହିଥିଲେ।